ସହକର୍ମୀଙ୍କୁ ଯୌନ ନିର୍ଯାତନା ମାମଲା ସର୍ତ୍ତମୂଳକ ଜାମିନରେ ଜେଲରୁ ବାହାରିଲେ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀ। ଭୁବନେଶ୍ୱର ଅତିରିକ୍ତ ଦୌରା ଜଜ୍ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। 10,000 ଟଙ୍କା ଏବଂ 2 ଜଣ ଜାମିନଦାର ହାଜର ହେବା ପରେ ଅଦାଲତ ଜାମିନ ପ୍ରଦାନ କରିଥିଲେ। ଏଥିସହ ପୀଡ଼ିତଙ୍କୁ ନ ଧମକାଇବା, ପ୍ରମାଣ ନଷ୍ଟ ନ କରିବା ଏବଂ ତଦନ୍ତକାରୀ ଅଧିକାରୀଙ୍କୁ ସହଯୋଗ କରିବା ଆଦି ସର୍ତ୍ତରେ ତାଙ୍କୁ ଜାମିନ ମିଳିଛି। ଚକ୍ରାନ୍ତ କରି ମିଥ୍ୟା ଘଟଣାକୁ ଅଧିକ ଅତିରଞ୍ଜିତ କରି ମୋତେ ଫସାଇ ଦିଆଯାଇଛି ବୋଲି ବିଭୁ ପ୍ରସାଦ କହିଛନ୍ତି। ଅଭିଯୋଗ ଆଣିଥିବା ଯୁବତୀଙ୍କ ପୁରୁଷ ବନ୍ଧୁ ପୂର୍ବରୁ ଚାକିରି ଛାଡ଼ିଥିଲେ, ମିଥ୍ୟା କାଗଜପତ୍ର ଦେଇ ଚାକିରି କରିଥିଲେ। ମିଥ୍ୟା କାଗଜପତ୍ର ଦେଇଥିବା ନେଇ ଅଭିଯୋଗ ପରେ ମୋ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ। ଗତ ଜୁଲାଇ 10 ତାରିଖରେ ମହିଳା ଠିକା କର୍ମଚାରୀଙ୍କୁ ଯୌନ ନିର୍ଯାତନା ମାମଲାରେ ଗିରଫ ହୋଇଥିଲେ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀ।
Complainant is the girlfriend of Sushant. So on his instigation, she lost the case, which is false, fabricated and baseless. The mobile number doesn't belong to me. ଆରେ, law will take its own course. ମିଛରେ କିଏ କାହା ନାଁରେ କେସ୍ କରିଦେଲେ କ'ଣ ସତ ହେଇଯିବ କି?
ଆଲିଗେସନ୍ କରିଥିଲେ, ସେ ଆଲିଗେସନ୍ ଉପରେ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ ତାଙ୍କୁ ବେଲ୍ ଆଲାଉ କରିଛନ୍ତି 10,000 ଟୁ ସିକ୍ୟୁରିଟିରେ। ଆଉ କଣ୍ଡିସନ୍ ଅଛି, ସେ ତଦନ୍ତକାରୀ ଅଫିସର ଯିଏ ଅଛନ୍ତି ତାଙ୍କୁ ସହଯୋଗ କରିବେ ଆଉ ସାକ୍ଷୀ ଓ କମ୍ପ୍ଲେନାଣ୍ଟକୁ ଥ୍ରେଟନିଂ ଦେବେ ନାହିଁ ଆଉ ଆଜ୍ ଆଣ୍ଡ when ରିକ୍ୱାର୍ଡ଼ ସେ କୋର୍ଟରେ ଆପିୟର କରିବେ। ଏଇ ତିନିଟା କଣ୍ଡିସନ୍ ଅଛି। ସେଇ କଣ୍ଡିସନରେ 10,000 ଟୁ ସିକ୍ୟୁରିଟିରେ ତାଙ୍କୁ ବେଲ୍ରେ ଆଲାଉ କରିଛନ୍ତି।